ଗତକାଲି ବର୍ଷା ସମୟରେ ନିଜ ଅସୁସ୍ଥ ପତ୍ନୀଙ୍କୁ ପଲିଥିନ୍ ଘୋଡ଼ାଇ ଟଲିରେ ଅସହାୟ ଭାବରେ ସ୍ୱାମୀ ଟାଣି ଟାଣି ନେବାର ଦୃଶ୍ୟ ଏବେ ମୋବାଇଲରୁ ମୋବାଇଲ ଭାଇରାଲ ହେବାରେ ଲାଗିଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା ଶୁଳିଆପଦା ରାସ୍ତାରେ ଏହି ଦୃଶ୍ୟ ଭିଡିଓ ଉତ୍ତୋଳନ କରିଥିବା ବ୍ୟକ୍ତି ଜଣକ ଟ୍ରଲି ଟାଣୁଥିବା ବୃଦ୍ଧଙ୍କୁ ପଚାରୁଥିବା ଘଟଣାରେ ଦେହରେ ଶିହରଣ ଖେଳାଇ ଦେଉଛି, ଯାହା ସରକାରଙ୍କର ସ୍ୱାସ୍ଥ୍ୟ ସେବାର ଅସୁସ୍ଥ ଚିତ୍ରକୁ ପଦାରେ ପକାଇ ଦେଇଛି। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଅନ୍ତର୍ଗତ ଉଫାଲଗଡ଼ିଆ ପଞ୍ଚାୟତ ଅଧୀନ ଭଣ୍ଡାରୀଶୋଳ ଗ୍ରାମର ବିଶ୍ୱନାଥ ହାଁସଦାଙ୍କ ପତ୍ନୀ ପୋଖରୀ ପାଣିରେ ବୁଡ଼ି ଯାଇଥିଲେ। ଗ୍ରାମବାସୀ ଯଦିଓ ତାଙ୍କୁ ଉଦ୍ଧାର କରିଥିଲେ, ତେବେ ଡାକ୍ତରଖାନା ନେବା ପାଇଁ କାହାର ସହାୟତା ନ ପାଇ ବୃଦ୍ଧ ଜଣକ ତୁରନ୍ତ ଏକ ଟ୍ରଲିରେ ଜଣେ ଘରୋଇ ଡାକ୍ତରଙ୍କ ପାଖକୁ ଚିକିତ୍ସା ପାଇଁ ନେଇ ଫେରୁଥିଲେ ବୋଲି ଭିଡିଓରେ କହିଛନ୍ତି। ତେବେ ମହିଳା ଜଣକ ବର୍ଷାରେ ଭିଜି ଓଦା ହୋଇ ନଯାଆନ୍ତୁ ବୋଲି ତାଙ୍କୁ ମୃତ ବ୍ୟକ୍ତିଙ୍କ ଭଳି ପଲିଥିନ୍ ଘୋଡ଼ାଇ ଟ୍ରଲିରେ ଟାଣି ଟାଣି ନେଉଥିବାରୁ ବ୍ୟକ୍ତି ଜଣଙ୍କ ଭିଡିଓ ଉତ୍ତୋଳନ କରିଥିଲେ। ଭାଇରାଲ ଭିଡିଓଟି ଏବେ ବିଭିନ୍ନ ସ୍ଥାନରେ ଆଲୋଚନାର ବିଷୟ ପାଲଟିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, SMJ TV.